ଅନ୍ତର୍ଜାତୀୟ ବଜାରରେ ଯୁଦ୍ଧର ପ୍ରଭାବ, ତେଲ ଯୋଗାଣ ରାସ୍ତା ବନ୍ଦ କରିପାରେ ଇରାନ। 80 ଡଲାର ଛୁଇଁଲା ଅଶୋଧିତ ତୈଳ ଦର, 150 ଡଲାର ପର୍ଯ୍ୟନ୍ତ ଯାଇପାରେ ବ୍ରେଣ୍ଟ କ୍ରୁଡ୍। ଭାରତରେ ପଡ଼ିବ ବଡ଼ ପ୍ରଭାବ, ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ଦର, 120 ଟଙ୍କା ଛୁଇଁପାରେ ପେଟ୍ରୋଲ ଦର। ବଢ଼ିବ ପରିବହନ ଖର୍ଚ୍ଚ, ମହଙ୍ଗା ହୋଇଯିବ ଖାଦ୍ୟ, ପାନୀୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ। ମହଙ୍ଗା ମାଡ଼ରେ ଧନ୍ଦି ହେବେ ଲୋକେ। ଭାରତୀୟଙ୍କର ଟେନସନ ବଢ଼ିଛି। ତେବେ ତୈଳ ବ୍ୟାପାରର ଏକ ପ୍ରମୁଖ ରୁଟ୍ ହେଉଛି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ। ଏହି ପଥ ଦେଇ ବିଶ୍ୱର 20ରୁ 25% ଅଶୋଧିତ ତୈଳ ଏବଂ 25% ପ୍ରାକୃତିକ ଗ୍ୟାସ୍ ପରିବହନ ହୋଇଥାଏ। ସାଉଦି ଆରବ, ଇରାକ, କୁଏତ ଓ କତାର ଭଳି ଦେଶଗୁଡ଼ିକରୁ ତୈଳ ଟ୍ୟାଙ୍କର ଏହି ବାଟ ଦେଇ ବିଶ୍ୱର ବିଭିନ୍ନ ସ୍ଥାନକୁ ଯାଇଥାଏ। ଭାରତ ମଧ୍ୟ ଏହି ରୁଟ୍ରେ 40%ରୁ ଅଧିକ ତେଲ ଆଣିଥାଏ। ହେଲେ ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ହସ୍ତକ୍ଷେପରେ ବିଗିଡ଼ି ଯାଇଛି ଇରାନ। 33 କିଲୋମିଟର ବିଶିଷ୍ଟ ହୋର୍ମୁଜ ରୁଟ୍କୁ ବନ୍ଦ କରିବାକୁ ଇରାନ ସଂସଦରେ ମଞ୍ଜୁରୀ ମିଳିଛି। ଏହି ଖବର ସାମ୍ନାକୁ ଆସିବା ପରେ ଅନ୍ତର୍ଜାତୀୟ ବଜାରରେ ବଢ଼ିଛି ଅଶୋଧିତ ତୈଳ ଦର। 80 ଡଲାର ଛୁଇଁଲା ବ୍ରେଣ୍ଟ କ୍ରୁଡ୍। ତେବେ ଏହି ମାର୍ଗ ଯଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ, ତାହେଲେ 120ରୁ 150 ଡଲାର ପର୍ଯ୍ୟନ୍ତ ଯାଇପାରେ ଅଶୋଧିତ ତୈଳ ଦର, ଯାହାର ପ୍ରଭାବରେ ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ଦର। ତୈଳ ଆମଦାନୀ ପାଇଁ ବିକଳ୍ପ ପନ୍ଥା ଆପଣେଇଛି ଭାରତ। ହେଲେ ହୋର୍ମୁଜ ରୁଟ୍ ଦେଇ 40% ତେଲ ଆଣିଥାଏ ଭାରତ। ଯଦି ଇରାନ ହୋର୍ମୁଜ ପ୍ରଣାଳୀ ବନ୍ଦ କରେ, ତାହେଲେ କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ତେଲ ଆଣିବାକୁ ପଡ଼ିବ। ଏଥିପାଇଁ 7ରୁ 13 ଦିନ ଅଧିକ ସମୟ ଲାଗିବ। ସେହିପରି ଯାତ୍ରା ପିଛା ଅତିରିକ୍ତ 1 ନିୟୁତ ଡଲାର ଖର୍ଚ୍ଚ ବଢ଼ିବ। ଏହାର ପ୍ରଭାବରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଛୁଇଁପାରେ। ତେବେ ପେଟ୍ରୋଲ ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବି ବଢ଼ିବ, ଯାହାଦ୍ୱାରା ଖାଦ୍ୟ, ପାନୀୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଙ୍ଗା ହୋଇଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।